ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ପୁଣି ଆଳି ପୋଲିସ ନାମରେ ଜୈନିକ ମହିଳା ଆଣିଲେ ସଂଗୀନ ମୂଳକ ଅଭିଯୋଗ। ଆଜି କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ସିଂଗିରୀ ଅଳିଆ ଗ୍ରାମର ସ୍ୱର୍ଗତ ପ୍ରମୋଦ କୁମାର ବେହେରାଙ୍କ ପତ୍ନୀ ଶ୍ରୀମତୀ ଦିପ୍ତିମୟୀ ବେହେରା ଆଳି ପୋଲିସ ପଟ୍ଟନାୟକ ବାବୁଙ୍କ ନାମରେ ଆଣିଲେ ଏକ ସଂଗୀନ ମୂଳକ ଅଭିଯୋଗ। ଦିପ୍ତିମୟୀ ବେହେରା କୁଆଡ଼େ ଜଣେ ଅସହାୟ ଗରିବ ବିଧବା ମହିଳା ହୋଇଥିବାରୁ ଆଗରୁ ରହିଥିବା ଜମିବାଡ଼ି ବିବାଦୀୟ ପରିସ୍ଥିତିକୁ କେନ୍ଦ୍ର କରି ରାଗ ଆଉ ହିଂସାରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ତାଙ୍କ ଶାଶୁଘରେ ତାଙ୍କର ଏକମାତ୍ର 11 ବର୍ଷର ପୁଅକୁ ସାଙ୍ଗରେ ଧରି ଏକା ରହୁଥିବା ବେଳେ ସେହି ଗ୍ରାମର ପ୍ରଫୁଲ୍ଲ ବେହେରା, ଦିଲ୍ଲୀପ ବେହେରା, ପିଣ୍ଟୁଆ ବେହେରା ନାମକ ଜୈନିକ ବ୍ୟକ୍ତିମାନେ ଉକ୍ତ ନିରାଶ୍ରୟୀ ମହିଳାକୁ ବାରମ୍ବାର ମାଡ଼ଗାଳି କରି ଆସୁଥିଲେ। ଏ ବିଷୟରେ ଦିପ୍ତିମୟୀ ମଧ୍ୟ ଅଭିଯୁକ୍ତମାନଙ୍କ ନାମରେ ଆଳି ଥାନାରେ 2-4 ଥର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଆଳି ପୋଲିସ ସାଜିଥିଲା ନୀରବ ଦ୍ରଷ୍ଟା। ଯାହାର ସୁଯୋଗ ନେଇ ସେହି ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପୁଅ ପ୍ରମୋଦ ଆଲିୟସ ପିଣ୍ଟୁଆ ବେହେରା ପୂର୍ବ ଶତ୍ରୁତା ଓ ରାଗର ବଶବର୍ତ୍ତୀ ହୋଇ ଦିପ୍ତିମୟୀଙ୍କୁ ତାର ନୂତନ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିବା ସ୍ଥାନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଉକ୍ତ ମହିଳାଙ୍କୁ ମାଡ଼ି ବସି ଶାଢ଼ୀ, ସାୟା, ବ୍ଲାଉଜ ଚିରି ତଳେ ପକାଇ ବିଭିନ୍ନ ସମ୍ବେଦନଶୀଳ ଜାଗାମାନଙ୍କରେ ସ୍ପର୍ଶ କରିବା ସହିତ ରେପ୍ କରି ଜୀବନରୁ ମାରିଦେବା ପକାଇ ଦେବା ପାଇଁ ଚେଷ୍ଟା ବା ଉଦ୍ୟମ କରୁଥିବା ବେଳେ ଦିପ୍ତିମୟୀଙ୍କ ଆକୁଳ ଚିତ୍କାର ଶୁଣି ସାହି ପଡ଼ିଶା ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଅଭିଯୁକ୍ତ ସେ ସ୍ଥାନ ଛାଡ଼ି ଦୌଡ଼ି ପଳାଇ ଯାଇଥିଲା। ଏ ବିଷୟରେ ଦିପ୍ତିମୟୀ 28/11/2020 ତାରିଖରୁ ଏକ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଆଳି ଥାନା ପୋଲିସ ଏପର୍ଯ୍ୟନ୍ତ ନା ଆସାମୀ ବା ଅଭିଯୁକ୍ତମାନଙ୍କୁ ଥାନାକୁ ଡାକୁଛି, ନା ସେମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରୁଛି। ବରଂ ଗରିବ ଅସହାୟ ବିଧବା ମହିଳା ଦିପ୍ତିମୟୀଙ୍କୁ ନ୍ୟାୟ ନ ଦେଇ ଅଭିଯୁକ୍ତମାନଙ୍କ ଠାରୁ ଲାଞ୍ଚ ନେଇ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ଆସୁଥିବା ଦିପ୍ତିମୟୀ ଅଭିଯୋଗ କରିଛନ୍ତି ବୋଲି ପୀଡ଼ିତା ଦିପ୍ତିମୟୀ ଆଜି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନୀତିଶେଖରଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ଆଳି ପୋଲିସର ଅପାରଗତା ଓ ଏପରି ଖାମଖିଆଲି ଏବଂ ବେପରୁଆ ମନୋଭାବ ପାଇଁ ଜଣେ ନିରୀହ ଦଳିତ ବର୍ଗର ମହିଳା ଆଜି ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ତେବେ ଏଠି ଆଜ୍ଞା ପ୍ରଶ୍ନ ଉଠୁଛି ଯେ ଦିପ୍ତିମୟୀକୁ କେବେ ମିଳିବ ନ୍ୟାୟ ଏବଂ ପୋଲିସ କେବେ ଦିପ୍ତିମୟୀ ଦେଇଥିବା ଏତଲାକୁ ଭିତ୍ତି କରି କି ପ୍ରକାର ଆଇନଗତ ପଦକ୍ଷେପ ଗ୍ରହଣ କରୁଛି? ଅପରପକ୍ଷରୁ ଥାନାର ପୋଲିସ ବାବୁମାନେ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ କିଏ ସେ ପୋଲିସ ଅଫିସର, କାହିଁକି ଦିପ୍ତିମୟୀର କେସ୍କୁ ଏତେ ଦିନ ହେବ ଚପାଇ ରଖିଛି? ବାରମ୍ବାର ଜଣେ ବିଧବା ମହିଳାଙ୍କୁ ଥାନାକୁ ଡାକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଥାନାରେ ବସାଇ ଶେଷରେ କେସ୍ କଥା ନ ବୁଝି ଘରକୁ ବିଦା କରିବା ପଛଦ ପଟର କ'ଣ ଲୁଚି ରହିଛି ପୁରା ରହସ୍ୟ ବା କାହାଣୀ, ଆମେ ପର୍ଦ୍ଦାଫାଶ କରିବୁ ଆଗାମୀ ଅଧ୍ୟାୟରେ। ଉକ୍ତ ସମ୍ପୂର୍ଣ୍ଣ ଘଟଣାବଳୀର ଟଙ୍କାର ଲୋଭ ନା ରାଜନୈତିକ ଚାପ ନା ଅନ୍ୟ କିଛି? ଆହୁରି ମଧ୍ୟ ଦିପ୍ତିମୟୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯଦି ଆଗାମୀ ଦିନରେ ତାଙ୍କୁ ନ୍ୟାୟ ନ ମିଳିବ, ତେବେ ସେ ଆରକ୍ଷୀ ଅଧୀକ୍ଷକଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ନିଜେ ଆତ୍ମାହୁତି ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ବା ପୋଲିସକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୋ ନାଁ ଦିପ୍ତିମୟୀ ବେହେରା, ମୋ ଗ୍ରାମ ଅଳିଆ, ମୋ ପୋଷ୍ଟ ହେଉଛି ସିଙ୍ଗିରି, ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ଆପଣ ଯେଉଁ ଆସିଛନ୍ତି ଏସ୍ପିଙ୍କ ଅଫିସକୁ, ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ସାର୍, ମୋର ପୂର୍ବ ତ ଜାଗା ବାଡ଼ି ବିବାଦ ନେଇକି ବହୁତ ଥର ମୁଁ ଥାନାରେ ଏତଲା ଦେଲେ ମଧ୍ୟ ପ୍ରଫୁଲ୍ଲ ବେହେରା, ସୁରେନ୍ଦ୍ର ବେହେରା, ଦିଲ୍ଲୀପ କୁମାର ବେହେରା, ପିଣ୍ଟୁଆ ବେହେରା ଏମାନେ ମୋ ସହିତ ମାରପିଟ କରୁଛନ୍ତି। ମୁଁ ବାରମ୍ବାର 28/11/2020ର ଏତଲା ଦେଲେ ମଧ୍ୟ ଥାନା ଅଧିକାରୀମାନେ କୌଣସି ମୋର ଆପତ୍ତି ଶୁଣୁନାହାନ୍ତି। ପ୍ରତ୍ୟେକ ଦିନ ସକାଳ 10ଟାରୁ ଦିନ ସନ୍ଧ୍ୟା ଯାଏଁ ବସେଇକି ପୁଣି ଛାଡ଼ୁଛନ୍ତି। ସେମାନଙ୍କ ଠାରୁ ପଇସା ଖାଇ ମୋତେ କୌଣସି ସାହାଯ୍ୟ କରୁନାହାନ୍ତି। ବରଂ ମୁଁ ସେମାନଙ୍କୁ ଏତଲା ଯେଉଁ
ଆପଣଙ୍କୁ କିଏ ବଳାତ୍କାର କରିବାକୁ ଉଦ୍ୟମ କରୁଥିଲା?
ପ୍ରଫୁଲ୍ଲ ବେହେରା ପୁଅ ପ୍ରମୋଦ ବେହେରା ପିଣ୍ଟୁଆ ମୋତେ ଟାଣି ଘୋଷାଡ଼ି ମୋ ଶାଢ଼ୀ ଚିରି ବିଧି ଛିଣ୍ଡାଳି ସୋଦାସୋଦି କରି ମାରି, ମାନେ ମୋ ଶରୀରର ସବୁ ପ୍ରତ୍ୟେକ ଜାଗାରେ ହାତ ମାରି ମଧ୍ୟ ମୋତେ କହୁଛି, ଏଥର ତ ତଣ୍ଟି ଚିପି ତୋତେ ରେପ୍ କରି ଏ ଗାତରେ ପୋତିଦେବି। ଥାନାରେ ଏଫଆଇଆର୍ ଦେଲା ମଧ୍ୟ ଥାନାବାଲା କୌଣସି କଥା ଥାନାରେ ଆଗେ ସାର୍ ଯେଉଁ ପାଣିଗ୍ରାହୀ ସାର୍ଙ୍କୁ ଏଫଆଇଆର୍ ଦେଇଥିଲି, କିନ୍ତୁ ପାଣିଗ୍ରାହୀ ସାର୍ କହିଲେ ମୋର ଆଜି ଡ୍ୟୁଟି ନାହିଁ, ତୁମେ ପଟ୍ଟନାୟକ ସାର୍ଙ୍କୁ ଦିଅ।
ଆପଣ ଥାନାରେ କାହାକୁ ଏତଲା ଦେଇଥିଲେ?
ମୁଁ ପଟ୍ଟନାୟକ ସାର୍ଙ୍କୁ ଦେଲି। ତାପରେ ପ୍ରତ୍ୟେକ ଦିନ ମୋତେ 10ଟାରୁ ପ୍ରାୟ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ମୁଁ ଯାଉଛି, କିନ୍ତୁ ମୋ କଥା କୌଣସି
କୋଉଠି ଯାଉଛନ୍ତି ସକାଳୁ ସନ୍ଧ୍ୟା ଯାଏଁ?
ଥାନାକୁ।
ଥାନା କ'ଣ କରୁଛନ୍ତି ଯାଇକି?
ଥାନା ବାଲା ଖାଲି ଡାକୁଛନ୍ତି, କହୁଛନ୍ତି। ମୁଁ ଯାଇକି ଦେଖା କଲା ବେଳକୁ କହୁଛନ୍ତି ବସ। ବସି ବସି ଆସିଲା ବେଳକୁ ବାସ୍, ସାର୍ ନାହାନ୍ତି, ଆଜି ନୁହଁ, କାଲି ଆସ।
ଆପଣ ଏ ବିଷୟରେ ଆଇଏସ୍କୁ ଜଣାଇଥିଲେ କି?
ମୁଁ ସାର୍ ସେଥିପାଇଁ ଆଜି ମୁଁ ଜିଲ୍ଲାପାଳ ଏବଂ ଆଇଏସ୍ଙ୍କ ପାଖକୁ, ଏସ୍ପି ଏବଂ ଜିଲ୍ଲାପାଳଙ୍କ ପାଖକୁ ମାନେ ମୋର ବିନୀତ ଅନୁରୋଧ କରୁଛି ଯେ ମୋତେ ପ୍ରକୃତ ନ୍ୟାୟ ନ ମିଳିଲେ ମୁଁ ତ ସେଠି ମାଡ଼ ଗାଳି ସବୁବେଳେ ସହୁଛି।
ଆପଣ ଆଜି କାହିଁ କ'ଣ କରିବେ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ?
ମୁଁ ଆଜି ଜିଲ୍ଲାପାଳ ଏବଂ ଏସ୍ପି ଅଫିସକି ଆସିଛି ମୋର ଅଭିଯୋଗ ଜଣାଇବା ପାଇଁ। ଯଦି ମୋତେ ପ୍ରକୃତରେ ନ୍ୟାୟ ନ ମିଳେ ଆଉ ଯେଉଁମାନେ ବାରମ୍ବାର ମୋ ପ୍ରତି ଅତ୍ୟାଚାର କରୁଛନ୍ତି ବା ମାଡ଼ଗୋଳ କରୁଛନ୍ତି, ଖରାପ ବ୍ୟବହାର, ମୋର ଇଜ୍ଜତ ସହିତ ଖେଳ ଖେଳୁଛନ୍ତି, ଯଦି ସେମାନଙ୍କୁ କୌଣସି ଆଇନ ମାନେ ଦଣ୍ଡ ନ ଦିଆଯାଏ କିମ୍ବା ଗିରଫ ନ କରାଯାଏ, ମୁଁ ଏଇଠି ମୋ ନିଜକୁ ଆତ୍ମହତ୍ୟା ଦେଇଦେବି।